ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ। ତେଣୁ କିଛି କହିବାକୁ ଚାହିଁବି ଯେ ଯାଜପୁର ଜିଲ୍ଲାର ବର୍ତ୍ତମାନ ଆମେ ବଣ ବାବା ପାଖରେ ପହଞ୍ଚିଛୁ। ତେଣୁ ସେଇ ମଠ ପାଖରେ ବସି ମୁଁ କହିବାକୁ ଚାହିଁବି, ଆଜିର ଯୁବ ସମାଜ, ଯୁବକ ସମାଜ କହିଲେ ଶିଶୁରୁ ଯୁବକ। ତେଣୁ ଶିଶୁଟିଏ କେମିତି ଗଢ଼ି ଉଠିବ, ତା'ର କାର୍ଯ୍ୟକ୍ରମ କ'ଣ ରହିବା ଦରକାର। ତେଣୁ ଶିଶୁଟିଏ ଯେତେବେଳେ ମା ପେଟରୁ ଭୂମିଷ୍ଠ ହୁଏ, ଆଜିକାଲି ଶିଶୁ ହେଉଛି କମ୍ପ୍ୟୁଟର ଶିଶୁ। ସେ ସବୁକିଛି ଆଗ ଶିଶୁ ଆଉ ଏ ଶିଶୁ ଭିତରେ ବହୁତ ତଫାତ୍। କମ୍ପ୍ୟୁଟର ମାଇଣ୍ଡରେ ସେ ଆସିଛି। ତେଣୁ ତଥାପି ବି ଗୋଟିଏ ଶିଶୁ କାଲିର ଭବିଷ୍ୟତ, ଦେଶ ପାଇଁ ସେ ଭବିଷ୍ୟତ, ତେଣୁ ବା ଘର ପାଇଁ ଭବିଷ୍ୟତ ବା ସମାଜ ପାଇଁ ଭବିଷ୍ୟତ। ଶିଶୁଟିଏ ତା ମନରେ ଭାବନା ଏତିକି ବେଳୁ ଆସିବା କଥା। ଯଦି ଧର୍ମୀୟ ଭାବନା ନ ରୁହେ, ସେଇଭଳି ଶିକ୍ଷାର ସେ ପୃଷ୍ଠପୋଷକତାରେ ଯଦି ନ ରୁହେ, ତେବେ କାଲିର ସେ ଶିଶୁ କ'ଣ ଭବିଷ୍ୟତର ଦିଗ୍ଦର୍ଶକ ହେବ? ତେଣୁ କାଲିର ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁ ଏମିତି ଭାବରେ ତାର ପୃଷ୍ଠପୋଷକତାକୁ ଧାରଣ କରିବା ଉଚିତ ପିଲାଟି ବେଳରୁ। ତାର କାର୍ଯ୍ୟକ୍ରମ, କ୍ରିୟା, ତେଣୁ ଏସବୁ ଏମିତି ଭାବରେ ସମ୍ପାଦନ ହେବା ଦରକାର, ଯେମିତିକି ଆଧ୍ୟାତ୍ମିକ ଚେତନାରେ ଜୁଟବୁଟ ରହିବା ଦରକାର। ଯଦି ତାର ଶିକ୍ଷାରେ ଆଧ୍ୟାତ୍ମିକତା ନାହିଁ, ତାହେଲେ ସେ ସେଠି ତାର ଭୟ ଭକ୍ତି କ'ଣ ରହିଲା? ତାର ପିତାମାତାଙ୍କୁ ସେ କ'ଣ କଲା, ଏଠି ପଚାରିଲା ନାହିଁ। ତେଣୁ ଯଦି ଭୟ ରୁହେ, ତେବେ କ'ଣ ହେବ ନା, ଯଦି ଭୟ ରୁହେ ତେବେ କ'ଣ ହେବ? ଏ ଶିଶୁ କାଲି ଭକ୍ତି ଆସିଯିବ। ଯଦି ଭୟ ନାହିଁ, ଭକ୍ତି ନାହିଁ, ତେବେ କ'ଣ କେମିତି ତା ଭିତରେ ଆସିବ ତାର ଭବିଷ୍ୟତର ପୃଷ୍ଠପୋଷକ? ତେଣୁ ଭୟ ଯଦି ନାହିଁ, ତେଣୁ ଭକ୍ତି କେମିତି ଆସିବ? ଗୋଟେ ଶିଶୁ ଭିତରେ ଭକ୍ତି ଭାବ ରହିବା ଦରକାର। ଶିଶୁ ଭିତରେ ଭକ୍ତି ଭାବ ରହିବା ଦରକାର ଯେ ସେ ଭକ୍ତି ଭାବରେ କାଲି ସକାଳେ ଯେମିତି ସେ ଭବିଷ୍ୟତକୁ ଗଢ଼ିପାରିବ। ଏଠି ଭୟ ଆଉ ଭକ୍ତି, ଯଦି ଭୟ ନାହିଁ ଭକ୍ତି କେଉଁଠୁ ଆସିବ? ପିତାମାତାଙ୍କ ପ୍ରତି ଭୟ ଏବଂ ତା ଗୁରୁଜନଙ୍କ ପ୍ରତି ଭୟ, ଏସବୁ ରହିବା ଦରକାର। ଯଦି ଭୟ ନାହିଁ, ତାହେଲେ ତ କାଲି ଭକ୍ତିଭାବ କେବେ ସେ ଆପଣେଇ ନେଇପାରିବ ନାହିଁ। ତେଣୁ ଭକ୍ତି ଆସିଲେ ସେ କାଲି ସକାଳେ ଉପଯୁକ୍ତ ଯୁବକରେ ପରିଣତ ହେଇ ଏ ଦେଶ ପାଇଁ, ଦେଶର ଭବିଷ୍ୟତ ଯୋଜନା ପାଇଁ ସେ ପରିବର୍ଦ୍ଧକର ହେଇପାରିବ। ତେଣୁ ଯଦି ଭୟ ରହେ, ତାହେଲେ ଏଇ ଭୟ ତାକୁ କ'ଣ କରିବ ନା ଭକ୍ତି ଆଡ଼କୁ ନେବ। ତେଣୁ ଏଇ ଭକ୍ତି ବା ଧର୍ମ ଆଡ଼କୁ ଗତି କରିବ। ତେଣୁ ଆଜିର ଯେଉଁ ଶିଶୁ, ତାଙ୍କ ମନରେ ଧର୍ମୀୟ ଭାବନା ରହୁନାହିଁ। ଏଥିପାଇଁ ଦାୟୀ କିଏ? ଧର୍ମୀୟ ଆଜିକାଲି ଶିଶୁ ମନରେ, ଆଗେ ଯେଉଁ ଥିଲେ ପିଲା ଯୁବକ ହେଇଛନ୍ତି, ତାଙ୍କ ମନରେ ଯେଉଁ ଭୟ ଭକ୍ତି ଧର୍ମ ପରାୟଣ ସେ ହେଇ ବଢ଼ିଥିଲେ, କିନ୍ତୁ ଆଜିର ଯେଉଁ ଶିଶୁ, ତାଙ୍କ ମନରେ ଧର୍ମୀୟ ଭାବନା କାହିଁକି ରହୁନି? ଆଉ ଯେ ଭକ୍ତି କାହିଁକି ରହୁନି? ଡର ଭୟ କାହିଁକି ରହୁନି? ବିଜ୍ଞାନକୁ ମାନିବା ଉଚିତ, ମନା ନାହିଁ। ତେଣୁ ବିଜ୍ଞାନ ଯେତେବେଳେ ସେ ଯେକୌଣସି କାମ କରେ, ପ୍ରତିଟି ପଦକ୍ଷେପରେ ସେ ମୁଣ୍ଡକୁ ହାତ ନେଇଥାଏ। ସେ ଭାବେ ତାର ଇଷ୍ଟ ଦେବତା କ'ଣ କରିବି, କ'ଣ କରିବି, ଧୀ ଶକ୍ତି ଉତ୍ପନ୍ନ ସେଠୁ ହୁଏ। ଯେତେବେଳେ ଧୀ ଶକ୍ତିକୁ ସେ ପଚାରେ, ସେ ଧୀ ଶକ୍ତି କିଏ? ଆମ ଶାସ୍ତ୍ରରେ ଲେଖା ହେଇଛି ଯେ ଧୀ ଶକ୍ତି ସହସ୍ରାଧାରରେ ଅଛି, ତେଣୁ ବା ପଶ୍ଚିମ ଦିଗରେ ଅଛି। ତେଣୁ ପଶ୍ଚିମ ଦିଗରେ ଯେତେବେଳେ ଧୀ ଶକ୍ତି କାମ କରେ, ଗୋଟେ ବୈଜ୍ଞାନିକ ହଉ, ଗୋଟେ ଗବେଷଣାରତ ଯିଏ ହଉ, କିମ୍ବା ଗୋଟେ ଡକ୍ଟର ହଉ, କିମ୍ବା ଗୋଟେ ଓକିଲ ହଉ, ସେ ଧୀ ଶକ୍ତିକୁ ପ୍ରଥମେ ତାର କଲମ ମୁନ ନେଇ ଧୀ ଶକ୍ତିରେ ପହଞ୍ଚେଇଥାଏ। ତେଣୁ ଧୀ ଶକ୍ତିରେ ଯେତେବେଳେ ସେ ପହଞ୍ଚିଥାଏ, ଯେତେବେଳେ ଟଚ୍ କରିଥାଏ, ସେତେବେଳେ ଧୀ ଶକ୍ତି ତାକୁ ପ୍ରେରଣା ଦେଇଥାଏ। ତେଣୁ ଧୀ ଶକ୍ତି ବା ବୁଦ୍ଧି ଜ୍ଞାନ ଯେଉଁଠି ରୁହେ, ସେ ଧୀ ଶକ୍ତିରୁ ଯେତେବେଳେ ଟ୍ରାନ୍ସଫରିତ ହୁଏ ଜ୍ଞାନ, ଯେତେବେଳେ ଟ୍ରାନ୍ସଫରିତ ହୁଏ ଜ୍ଞାନ ସେତେବେଳେ ତା ମନରେ ଉଦ୍ରେକ ହୁଏ। ଯେତେବେଳେ ତା ମନରେ ଜ୍ଞାନଟା ହଜି ଯାଇଥାଏ, ସେ କ'ଣ କରେ ନା ଧୀ ଶକ୍ତି, ଯେଉଁଠିକି ଚେତନାର ଶକ୍ତି, ଯେଉଁଠିକି ଧର୍ମୀୟ ପ୍ରାଣ ଜାଗ୍ରତ ହୁଏ, ସେ ଧର୍ମୀୟ ପ୍ରାଣ ଜାଗ୍ରତକୁ ସେ ସେଠି ହାତ ଦେଇକି ବସେ, ଏମିତିଆ ମୁଣ୍ଡରେ ହାତ ଦେଇ ବସେ କିମ୍ବା କଲମଟାକୁ ଏମିତି କରିକି ବସେ। ଯେତେବେଳେ କଲମଟାକୁ ଧୀ ଶକ୍ତିରେ ସେ ପହଞ୍ଚେଇଥାଏ, ସେଠି ଧୀ ଶକ୍ତି ସେଠି ଜାଗ୍ରତ କରାଏ, କିଛି ଚେତାବନୀ ଦେଇଥାଏ, କିଛି ୱାର୍ଣ୍ଣିଂ ଦେଇଥାଏ। ଯେତେବେଳେ ଧୀ ଶକ୍ତି ୱାର୍ଣ୍ଣିଂ ଦେଇଥାଏ, ସେତେବେଳେ ଯେତେବେଳେ ଧୀ ଶକ୍ତି ୱାର୍ଣ୍ଣିଂ ଦେଇଥାଏ, ସେତେବେଳେ ପ୍ରତିକ୍ରିୟାଶୀଳ ହେଇଥାଏ। ପ୍ରତିକ୍ରିୟାଶୀଳ ହେଇ ଜ୍ଞାନ ଉତ୍ପନ୍ନ ହେଇଥାଏ। ଯେତେବେଳେ ଜ୍ଞାନ ଉତ୍ପନ୍ନ ହେଇଥାଏ, ସେତେବେଳେ ମଣିଷ ତାର କାର୍ଯ୍ୟକ୍ରମକୁ ଠିକ୍ ଭାବରେ ବା ସୁଚାରୁ ରୂପରେ ଗ୍ରହଣ କରେ। କିନ୍ତୁ ଆଜିକାଲି ପିଲା ତାର ଭୟ ନାହିଁ, ଭ୍ରାନ୍ତି ନାହିଁ, ଭକ୍ତି ନାହିଁ। ତେଣୁ ଭୟ, ଭକ୍ତି, ଭ୍ରାନ୍ତି ଆସିଲେ ସେ କ'ଣ କାଲି ଏ ଯୁବ ସମାଜରେ ଉତ୍ତମ ଯୁବକଟିଏ ହେଇପାରିବ ଏବଂ ଧର୍ମକୁ ସେ ଠିକ୍ ଭାବରେ ପରିଣତ କରିପାରିବ? ଯଦି ଧର୍ମୀୟ ଭାବନା ନାହିଁ, ତାର ମାନବିକତା କେଉଁଠୁ ଆସିବ? ତାର ନୈତିକତା କେଉଁଠୁ ଆସିବ? ଏ ଜ୍ଞାନ ତା ପାଖରେ ରହିଲା ନାହିଁ। ଯଦି ଭକ୍ତି ନାହିଁ, ସେ କାହାକୁ କାହାକୁ ସେ ଗୋଟେ ନିଜେ ତ ଆଦର୍ଶବାନ ହେଇପାରିବ ନାହିଁ, ଅନ୍ୟ କାହାକୁ ସେ ଆଦର୍ଶରେ ପରିଗଣିତ କରିପାରିବ? ନିଜେ ଯଦି ଭକ୍ତିର ଭାବରେ ରୁହେ, ତାହେଲେ ଅନ୍ୟକୁ ସେ ସେଇଭଳି, ଯେମିତି ଗୁରୁ ଟିକିଏ ଦାନ କଲେ ଶିଷ୍ୟକୁ ତା ଶିଷ୍ୟ ମାଡ଼ିଯାଏ, ସେଇଭଳି ଆମ ଭିତରେ ଯଦି ଭକ୍ତି ଥାଏ, ଭୟ ଥାଏ, ଭ୍ରାନ୍ତି ଥାଏ, ତାହେଲେ ସେ କ'ଣ କରେ ନା ଅନ୍ୟମାନଙ୍କୁ ସେଇଭଳି ପ୍ରେରଣା ଦେଇ ସେ ଉପଯୁକ୍ତ ଶିଷ୍ୟରେ ପରିଣତ କରି, ତେଣୁ କ'ଣ କରେ ନା ତାର ଶିକ୍ଷା ଉପଯୁକ୍ତ ଭାବରେ ଦେଇ, ଉପଯୁକ୍ତ ଭାବରେ ଶିକ୍ଷା ଦେଇ ସେ ଅନ୍ୟମାନଙ୍କର ଦିଗ୍ଦର୍ଶକ ସାଜିଥାଏ। ଅନ୍ୟମାନଙ୍କର ପ୍ରେରଣା ସାଜି ସେ ଅନ୍ୟମାନଙ୍କୁ ଶିକ୍ଷାରେ ପ୍ରଭାବିତ କରି ଶିକ୍ଷାବିତ୍ କରାଇଥାଏ। ନିଜ ଭିତରେ ଆମର ସେତିକି ଜ୍ଞାନ, ଅନ୍ତର୍ନିହିତ ଜ୍ଞାନ ରହିବା ଦରକାର। ଯଦି ଅନ୍ତର୍ନିହିତ ଜ୍ଞାନ ନାହିଁ, ଅନ୍ୟକୁ ସେ କ'ଣ ଅନ୍ତର ଭିତରେ ସେ ପରିପ୍ରକାଶ କରାଇ ପାରିବ? ତେଣୁ ଅନ୍ତର୍ନିହିତ ଜ୍ଞାନକୁ ଯଦି ଉଜ୍ଜୀବିତ ନ କରି ଅନ୍ୟମାନଙ୍କ ଭିତରେ ତାକୁ ଯଦି ଉଜ୍ଜୀବିତ ନ କରାଇ ପାରିଲା, ତାହେଲେ ନିଜେ ଅନ୍ୟମାନଙ୍କ ଭିତରେ କେବେ ବି ସେ ଦିଗ୍ଦର୍ଶକ ସାଜିପାରିବ ନାହିଁ। ଏତିକି। ଓକେ, ଜୟ ଜଗନ୍ନାଥ। ହାତକୁ ଏମିତି।